ଆପଣ ବର୍ତ୍ତମାନ କଂଗ୍ରେସରେ ଖୁସି ଅଛନ୍ତି?
ମୁଁ କାହିଁକି ଦୁଃଖୀ? ମୁଁ I believe in ideological politics.
ସେ ଆଇଡିଓଲୋଜିଟା କ'ଣ ସାର୍?
ଖୁସି ଆଇଡିଓଲୋଜିକାଲ ଯୋଉଟା ରାହୁଲ ଗାନ୍ଧୀ କହୁଛନ୍ତି। ମୁଁ ଆପଣ କହିଲେ ସାମାଜିକ ନ୍ୟାୟ ପାଇଁ।
କିନ୍ତୁ ସାର୍, ମୁଁ
ନାଇଁ, ମୋ କଥା ଶୁଣନ୍ତୁ। ଆପଣ ମୋ କଥା ଶୁଣନ୍ତୁ। ଆପଣ ଯେତେବେଳେ କହିଲେ ଯେ ଶ୍ରୀକାନ୍ତ ବାବୁ, ଆପଣ ଏକ୍ସପେଲ ହେଲା ପରେ ଆପଣ ସାମାଜିକ ନ୍ୟାୟ କରୁଥିଲେ, ମୁଁ ଯୋଉ କଥା କହୁଥିଲି ତ ରାହୁଲ ଗାନ୍ଧୀ ସେଇ କଥା କହୁଛନ୍ତି।
ନାଇଁ, ଠିକ ଅଛି ସାର୍, ମୁଁ ସେ କଥା କହୁନି।
ଅସୁବିଧା କ'ଣ?
ମୁଁ ଆଉ ଟିକେ ଅଲଗା କଥା କହିବାକୁ ଚାହୁଁଛି। ମତେ କହିବାକୁ ଆଲାଉ କରନ୍ତୁ।
ଖୁସି ମାନେ କ'ଣ? ଖୁସି ମାନେ କ'ଣ?
ନାଇଁ, ଖୁସି ମାନେ ହେଉଛି ଆପଣ ଯେତେବେଳେ ବହିଷ୍କାର କରାଗଲା ଆପଣଙ୍କୁ, ଆପଣ ତୁରନ୍ତ ତା ପରଦିନ ଗୋଟେ ପ୍ରେସ୍ ମିଟ୍ କଲେ, କରିକିରି ରାହୁଲ ଗାନ୍ଧୀଙ୍କୁ ସେତେବେଳର PCC ସଭାପତି sir.
ଆପଣ you are journalist, listen, And editor of a news magazine.
Sir.
ମୁଁ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ କ'ଣ କହିଛି ମୋ ପ୍ରେସ୍ ରେକର୍ଡ ବାହାର କରନ୍ତୁ।
ସାର୍, ଆପଣ କହିଥିଲେ ସାର୍, ରେକର୍ଡ ରେକର୍ଡ ମୁଁ କହୁଛି, ମୁଁ କିଛି ସାର୍, ଉଡ଼ାଇବା କଥା କିଛି କହୁନି।
ନା, ଦେଖନ୍ତୁ। On record କ'ଣ କହିଛି? କ'ଣ କହିଛି ମୁଁ?
ଆପଣ କହିଲେ କି ଖଣି ମାଫିଆଙ୍କ ପାଖରେ ରାହୁଲ ଗାନ୍ଧୀ ଆତ୍ମସମର୍ପଣ କରିଦେଲେ।
ମୁଁ ତାଙ୍କୁ କେମିତି criticize କଲି?
sir, ଆପଣଙ୍କ ଦଳର ସିଏ ସେତେବେଳକୁ ବସ୍।
ତାଙ୍କୁ କେମିତି କଲି? ତାଙ୍କୁ କେମିତି କଲି? ରାହୁଲ ଗାନ୍ଧୀ କ'ଣ କହିଲି?
ସାର୍, କହିଲେ ନା ତାଙ୍କ ଆତ୍ମସମର୍ପଣ କରିଦେଲେ।
ଯଦି ସିଏ ଯଦି ସେତେବେଳେ ଶାହ କମିଶନ ରିପୋର୍ଟ ଆସିଥିଲା କି ନାହିଁ?
ହଁ, ଆସିଥିଲା।
ଶାହ କମିଶନ ରିପୋର୍ଟ ସମ୍ପର୍କରେ ମୁଁ ସେତେବେଳେ କହିଥିଲି।
ସାର୍।
ଶାହ କମିଶନରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, don't stand by them. What is wrong? ଆଜି ବି କହୁଛି।
କେବଳ ନିରଞ୍ଜନ ପଟ୍ଟନାୟକଙ୍କୁ ପିସିସି ସଭାପତି କରିଦିଆଗଲା ବୋଲିକିରି
No, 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 Niranjan ପଟ୍ଟନାୟକଙ୍କ ନାଁ କୋଉଠି ନେଇନି, ଏଇଟା ଭୁଲ କଥା। It's wrong, never. Niranjan Patnaik ଖାଲି ଜଣେ ଖଣି ବେପାର କରୁଥିଲେ କି ନା ତାଙ୍କ ପରିବାର?
ବହୁତ ଲୋକ।
ବହୁତ ଲୋକ ମାନେ ଓଡ଼ିଶାର ସେ ତ ସେ ତ 1% ଖଣି ବେପାର କରୁନାହାନ୍ତି।
କିନ୍ତୁ ପର୍ଟିକୁଲାରଲି ଆପଣ ନିରଞ୍ଜନ ପଟ୍ଟନାୟକଙ୍କ କଥା ଉଠେଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ
ସେ ତ 1% ବି ଖଣି ବେପାର କରୁନଥିଲେ। ତାଙ୍କ ବେପାର କରିବା କ'ଣ ମନା କି କାହାକୁ? ବଡ଼ ବଡ଼ କମ୍ପାନୀ ମାନେ ଯେଉଁମାନେ ଓଡ଼ିଶା ମାନେ ସମ୍ପତ୍ତିକି ଲୁଟୁଛନ୍ତି ଡେଲି, ସେମାନେ ସବୁ କରିପାରୁନାହାନ୍ତି। ଆଉ ଖଣି ମାଫିଆ ବୋଇଲେ ଆପଣ ସିଧାସଳଖ ତାଙ୍କ ପାଖକୁ କାହିଁ ମୁଁ ନୋ, ଆପଣ you show me where I have said no name.
ନାଇଁ, ତାଙ୍କ ପାଖେ ଆପଣ ନାଁ ନେଇକିରି Press meet ପୁରା ଗୋଟି ଗୋଟି କଥା ବର୍ତ୍ତମାନ ଡିଜିଟାଲ ଦୁନିଆରେ ଆଭେଲେବଲ।
ଆପଣ ମୋ କଥା ଟିକେ ଶୁଣନ୍ତୁ। ଆପଣ ମତେ ଶୁଣନ୍ତୁ, ରାଜନୀତିକ ଜୀବନରେ ରାଜନୀତିକ ଭାଷା ବ୍ୟବହାର କରିବାରେ ମୁଁ ଏ ଭୁଲ କେବେ କରେନି। Nobody is my personal enemy.
ଆଜ୍ଞା, ଏବେ ବି?
ମିନିମ୍ ଏବେ ବି nobody is my personal enemy.
ଆପଣ ପଟ୍ଟନାୟକ ମାନଙ୍କୁ ଟିକେ
ନାଇଁ, କିଏ କହିଲା ପଟ୍ଟନାୟକ? Biju Patnaik was my great leader. What you mean by that? I spend 30 years with Biju Patnaik as my leader. Patnaik ମାନଙ୍କୁ ମାନେ କ'ଣ? ଏଇଟା ଏଇ ମାନେ ତା ଅର୍ଥ ମାନେ ମୁଁ କିଛି ବୁଝିପାରୁନି। ପଟ୍ଟନାୟକ ମାନେ କ'ଣ? ପଟ୍ଟନାୟକ ମାନଙ୍କୁ ମାନେ କ'ଣ?
ସାର୍, ଆପଣ ଯଦି ଆଲାଉ କରିବେ, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିପାରେ। It may be a forum for you to clarify. ଆପଣ ଅତୀତରେ ବହୁତ ଥର କ୍ଲାରିଫାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ଇଏରେ ନାହିଁ ସେଇଟା ଯେ ସମସ୍ତେ ବେଳେବେଳେ ଆପଣଙ୍କୁ ଦୋଷ ଦିଅନ୍ତି। ବିଜୁ ପଟ୍ଟନାୟକ କଥା ଯାହା କହିଲେ, ସେଥିରୁ ମୋର ମନେ ପଡ଼ିଲା, ମୁଁ ଆପଣଙ୍କୁ ପଚାରି ଦେଉଛି। It's option, ଆପଣ ତାକୁ ଆଡ୍ରେସ୍ କରିପାରନ୍ତି, ନ କରିପାରନ୍ତି। ବଟ୍ ଆପଣ ମଧ୍ୟ ଶେଷ ସମୟ ବେଳକୁ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଠିକ୍ ଠାକ୍ ନଥିଲା ବୋଲିକିରି ଗୋଟେ ଚର୍ଚ୍ଚା, ବହୁତ ପ୍ରକାର କଥା କୁହନ୍ତି। ମୁଁ I am not going into ସେ ୱାର୍ଡ ବି ମୁଁ କହିବାକୁ ଚାହୁଁନି, ବଟ୍ ଏଇ ଫୋରମ୍ ଅଛି, ଆପଣ ଯଦି ସେଥିରେ କିଛି କ୍ଲାରିଫାଏ କରିବାକୁ ଚାହିଁବେ।
ବିଜୁ ପଟ୍ଟନାୟକ ସାଙ୍ଗରେ ମୋର କେତେବେଳେ କୌଣସି
ନାଇଁ, କୁହନ୍ତି ଯେ ତାଙ୍କର ପ୍ରଧାନମନ୍ତ୍ରୀ ଏଗେନ୍।
କୁହନ୍ତୁ, ଆପଣ ଯୋଉ ମନ ଭିତରେ ଅଛି ପଚାରନ୍ତୁ ନା।
ମୋ ମନ ଭିତରେ ନାହିଁ।
No.
But it's a discussion, ମୁଁ I am not going into that.
What is the discussion?
Discussion ହଉଛି ଯେ କୁଆଡ଼େ ବିଜୁ ପଟ୍ଟନାୟକ ହେଇଥାନ୍ତେ ପ୍ରଧାନମନ୍ତ୍ରୀ, ଆପଣଙ୍କ ଯୋଗୁଁ ସେ ହେଲା ନାହିଁ।
ମୁଁ ତାଙ୍କ ଚୋରିଟାକୁ ନେଇ ଆସିଛି, ଏଇଆ ତ?
ମୁଁ ସେଥିରେ ବିଶ୍ୱାସ କରୁନି, କିନ୍ତୁ this is a ଟକ୍।
ନାଇଁ, ନାଇଁ, କିଏ କ'ଣ ଟକ୍ କଲା?
Sir.
Why should Why should ମୋ କଥା ମୋ କଥା ଟିକେ ଶୁଣନ୍ତୁ।
As a public figure, ଆପଣ ଯେହେତୁ ପବ୍ଲିକ ଲାଇଫରେ ଅଛନ୍ତି।
Is it not the duty of his son, who was Chief Minister of Odisha for so many years? ସେ କ'ଣ ନିଜେ ଜାଣିନାହାନ୍ତି? ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଜାଣିନାହାନ୍ତି ଯେ କ'ଣ ସେ ପଲିଟିକାଲ ସିଚୁଏସନ୍ ହେଇଥିଲା?
ନାଇଁ, ସମସ୍ତେ ଜାଣିଛନ୍ତି।
ଏ କଥା ଭାରତବର୍ଷର କୋଉ ଲୋକ ଜାଣିନାହାନ୍ତି ଯେ ବିଜୁ ପଟ୍ଟନାୟକ ପ୍ରଥମେ ଆଣିଲେ ପ୍ରସ୍ତାବ ଯେ ଜ୍ୟୋତି ବସୁଙ୍କୁ ପ୍ରଧାନମନ୍ତ୍ରୀ କରାଯାଉ।
ଦେବଗୌଡ଼ାଙ୍କୁ
ତାଙ୍କ ପ୍ରସ୍ତାବକୁ ସେକେଣ୍ଡ ଡେ ବି ଆଉ ଥରେ ସେ ଯାଇକି ଇନସିଷ୍ଟ କଲେ। ଯେହେତୁ ତାଙ୍କ ପାର୍ଟି ମନା କରିଦେଲା ସିପିଏମ୍, ତାପରେ ସେ ପ୍ରସ୍ତାବ ଦେଲେ ପାର୍ଟି ମିଟିଂରେ ଯେ ଏଚ୍ ଡି ଦେବେଗୌଡ଼ାଙ୍କୁ କରାଯାଉ। ଏଚ୍ ଡି ଦେବେଗୌଡ଼ା ତ ବର୍ତ୍ତମାନ ବି ଏମ୍ପି ଅଛନ୍ତି, ପଚରାଯାଉ ତାଙ୍କୁ। ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଜୀବନ ସାଙ୍ଗରେ 30 ବର୍ଷ କେବେ ନଥିଲେ, ଯେତେବେଳେ ବିଜୁ ପଟ୍ଟନାୟକ କ୍ଷମତାକୁ ଆସିଲେ ତାଙ୍କ ପଛରେ ଆଟାଚ୍ ହେଇଗଲେ ଫେଭିକଲ ଭଳିଆ, ସେଇମାନଙ୍କ ପାଖରୁ ଏ କଥା ଶୋଭା
ଏଇଟା ଗୋଟେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଥିଲା।
ମୁଁ କାହିଁ ମୋ ବିରୁଦ୍ଧରେ କେହି ଷଡ଼ଯନ୍ତ୍ର କଲେ ଫେଲ୍ ହେବେ, କାରଣ I am transparent. ମୋର କୌଣସି ଲୁଚେଇକି ରଖିବାର କିଛି ନାହିଁ। ଡିଫରେନ୍ସ ଅଫ୍ ଓପିନିଅନ୍. ଧର ଯେ ଅଫ୍, ଯଦି ଜନତା ଦଳ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା, ଦେବେଗୌଡ଼ାଙ୍କ ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା, ବିଜେପି ବାଲା ଆସି ମୋ ପାଖରେ ପହଞ୍ଚିଲେ। ଇଭେନ୍ ଅଟଳ ବିହାରୀ ବାଜପେୟୀଙ୍କର ପାର୍ଲାମେଣ୍ଟାରୀ, ମାନେ ତାଙ୍କ ପାର୍ଲାମେଣ୍ଟ ମିନିଷ୍ଟର ଯିଏ ପରେ ହେଲେ, ସିଏ ଆସି ପ୍ରମୋଦ, he is a friend of mine.
ପ୍ରମୋଦ ମହାଜନ।
Pramod ଆସି ପହଞ୍ଚିଲେ, "ଶ୍ରୀକାନ୍ତ, हमारा साथ टाई अप कर लो।" मैंने बोला, "तुम्हारा साथ कैसे टाई अप होगा? जो बताओ, तुम तो बीजेपी हो, तुम्हारा साथ हमारा आइडियोलॉजिकल डिफरेंस है, टाई अप कैसे होगा?"
नहीं, तुम ऐसे ही 5 सीट हमें छोड़ दो, प्रधानमंत्री अटल जी बनेंगे। मैंने बोला, मेरे से डायरेक्टली और इनडायरेक्टली बीजेपी के साथ मेरा कोई संपर्क नहीं रहेगा politically. You are my friend, that's it. मैं तुम्हारा पार्टी तोड़ दूंगा, मैं तोड़ने दो। ମୁଁ ସେତେବେଳେ ଗୋଟିଏ କଥା କହିଥିଲି, ଜନତା ଦଳର ବନ୍ଧୁମାନେ, ସାଇନାଇଡ୍ ଖାଅ ନାହିଁ। It's a slow poison.